ନମସ୍କାର ଶ୍ରୋତା ବନ୍ଧୁ, ଆମେ ପୂର୍ବ ଅଧ୍ୟାୟରେ ଶୁଣିଥିଲେ ଅରୁଣ ଓ ନୀଳିମା କଲେଜରୁ ଭଲ ପାଉଥିଲେ। ବାପା ମାଙ୍କର ଅନିଚ୍ଛା ସତ୍ତ୍ୱେ ସେମାନଙ୍କର ବାହାଘର ପରେ ଅରୁଣ ହାୟର ଷ୍ଟଡି ପାଇଁ ଦିଲ୍ଲୀ ଚାଲିଗଲା। ଅରୁଣ ବର୍ଷାକୁ କୋର୍ଟ ମ୍ୟାରେଜ କରି ଦିଲ୍ଲୀ ବ୍ରାଞ୍ଚ ସମ୍ଭାଳୁଥିଲା। ଭୀମସେନ ବାବୁ ଓ ଶାନ୍ତି ଦେବୀ ଦିଲ୍ଲୀରୁ ଫେରିବାର 2-3 ଦିନ ମଧ୍ୟରେ ଶାନ୍ତି ଦେବୀ ମୃତ୍ୟୁବରଣ କରିଲେ। ଅରୁଣ ତାଙ୍କର ଶୁଦ୍ଧିକ୍ରିୟା କରି ପୁଣି ଦିଲ୍ଲୀ ଫେରିଗଲା। ତାର ଅଳ୍ପ କିଛି ଦିନ ମଧ୍ୟରେ ଭୀମସେନ ବାବୁ ମଧ୍ୟ ଅସୁସ୍ଥ ହେଲେ। ନୀଳିମା ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଇଲେ, କିନ୍ତୁ ସେ ମଧ୍ୟ ମୃତ୍ୟୁବରଣ କରିଲେ। ଅରୁଣ ଦିଲ୍ଲୀରୁ ଆସି ଶୁଦ୍ଧିକ୍ରିୟା କରିଲା। ଏବେ ପ୍ରପର୍ଟି ଟ୍ରାନ୍ସଫରର କଥା ଉଠିଲା। ଗୋଟିଏ ଡେଟ୍ ଫିକ୍ସ ହେଲା। ସେଇ ଡେଟ୍ରେ ନୀଳିମା, ଅରୁଣ, କମ୍ପାନୀର ବୋର୍ଡ଼ ଅଫ୍ ଡିରେକ୍ଟର୍ସ ଓ କମ୍ପାନୀ ଆଡ଼ଭୋକେଟ୍ ସମସ୍ତେ ଉପସ୍ଥିତ ଥିଲେ। ଅରୁଣ ନିଜ ତରଫରୁ ଗୋଟେ ଆଡ଼ଭୋକେଟ୍ ଓ ଲାଇଭ୍ ଭିଡ଼ିଓ ରେକର୍ଡ଼ିଂର ବ୍ୟବସ୍ଥା କରିଥିଲେ, ଯେମିତିକି କିଛି ବେଇମାନି ନ ହୁଏ। ସେପଟେ ବର୍ଷା ଟିକେ ଅସୁସ୍ଥ ଥିଲା, କିନ୍ତୁ ଅରୁଣକୁ ସବୁ ପ୍ରପର୍ଟି ମିଳିବ ସେଇ ଖୁସିରେ ସେ ଦିଲ୍ଲୀରୁ ଆସିଥିଲା। ସମସ୍ତଙ୍କ ସାମ୍ନାରେ କମ୍ପାନୀ ଲକର ଖୋଲା ହେଲା। ସମସ୍ତେ ଏକ ଧ୍ୟାନରେ ଲକରକୁ ଅନେଇଥାନ୍ତି। ଆଡ଼ଭୋକେଟ୍ ଲକର ଭିତରୁ ଗୋଟେ ନାଲି ଫାଇଲ୍ ବାହାର କରି ତାର ଅତୁଟ ସିଲ୍ ସମସ୍ତଙ୍କ ସାମ୍ନାରେ ଦେଖେଇଲେ। ଅରୁଣ ଓ ତାର ଆଡ଼ଭୋକେଟ୍ ଆସି ସିଲ୍ ଚେକ୍ କରି ସମ୍ମତି ଜଣେଇଲେ। ଅରୁଣ ଦେଖିଲେ ନୀଳିମା ଅରୁଣକୁ ଅନେଇ ମୃଦୁ ମୃଦୁ ହସୁଛନ୍ତି। ଅରୁଣ କିଛି ବୁଝି ନପାରି ଚୁପ୍ ରହିବା ଉଚିତ ମଣିଲା। ଏବେ ଫାଇଲ୍ ଖୋଲି will ବାହାର କରାଗଲା। ଅରୁଣ ସଙ୍ଗେ ସଙ୍ଗେ ଛିଡ଼ା ହୋଇ କହିଲା,
ରୁହନ୍ତୁ, ୱିଲ୍ଟା ମୋ ଓକିଲଙ୍କୁ ପଢ଼ିବା ପାଇଁ ଦିଆଯାଉ।
ବୋର୍ଡ ଅଫ୍ ଡିରେକ୍ଟର୍ସ ଅରୁଣ କଥାରେ ଆପତ୍ତି ଉଠାଇଲେ, କିନ୍ତୁ ନୀଳିମା କହିଲେ,
ମୋ ମତରେ ଅରୁଣଙ୍କର ଅଧିକାର ଅଛି ଦାବି କରିବାର। ସେଥିରେ ଆମେ କ'ଣ ପାଇଁ ଆପତ୍ତି କରିବୁ?
ଏବେ ସମସ୍ତେ ଚୁପ୍ ହୋଇଗଲେ। ୱିଲ୍ଟି ଅରୁଣଙ୍କର ଆଡ଼ଭୋକେଟକୁ ଦିଆଗଲା। ସେ ପଢ଼ିବା ପାଇଁ ଲାଗିଲେ। ମୁଁ ଶ୍ରୀମାନ ଭୀମସେନ ରାୟ, ରାୟ ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରିର ଚେୟାରମ୍ୟାନ୍, ମୁଁ ନିଜ ଜାଣତରେ ଓ ସୁସ୍ଥ ମସ୍ତିଷ୍କରେ ମୋର will advocate ଶ୍ରୀମାନ ସୁଜୟ ଦାସଙ୍କ ଦ୍ୱାରା ଓ ମାଜିଷ୍ଟ୍ରେଟ୍ ଶ୍ରୀମାନ ଗୌରପ୍ରସାଦ ସୁରଙ୍କ ଉପସ୍ଥିତିରେ ଉଲ୍ଲେଖ କରୁଛି। ନମ୍ବର 1, ମୋର ମୃତ୍ୟୁ ପରେ ରାୟ ଗ୍ରୁପର ପାୱାର ଅଫ୍ ଆଟର୍ଣ୍ଣି କେବଳ ମୋର ବୋହୂ ଶ୍ରୀମତୀ ନୀଳିମା ରାୟ ପାଖରେ ରହିବ। ନମ୍ବର 2, ମୋର ମୃତ୍ୟୁ ପରେ ଗ୍ରୁପର 50% ସେୟାର୍ସ ମୋର ବୋହୂ ନୀଳିମା ରାୟ ପାଇବ। ନମ୍ବର 3, ମୋର ମୃତ୍ୟୁ ପରେ ରାୟ ଗ୍ରୁପର ବାକି 50% ସେୟାର୍ସ ମୋର ପୁଅ ଶ୍ରୀମାନ ଅରୁଣ ରାୟ ପାଇବ, ଯଦି ସେ ତାର ଦ୍ୱିତୀୟ ସ୍ତ୍ରୀ ବର୍ଷା ସହିତ ଡିଭୋର୍ସ ସାର୍ଟିଫିକେଟ୍ କୋର୍ଟରେ ସବମିଟ୍ କରେ। ଏତିକି ବେଳେ ସେଠାରେ ଉପସ୍ଥିତ ସମସ୍ତେ କେବଳ ଅରୁଣ ଓ ବର୍ଷାକୁ ଅନେଇଲେ। ଅରୁଣ ଏକ ଲଜ୍ଜିତ ଦୃଷ୍ଟିରେ ନୀଳିମାକୁ ଅନେଇଲା, କିନ୍ତୁ ନୀଳିମା ମୁଖର ଭାବରେ ଟିକେ ବି କିଛି ପରିବର୍ତ୍ତନ ନଥିଲା। ଏଇଟା ଅରୁଣକୁ ବହୁତ ଚକିତ କରିଥିଲା। ପୁଣି ଆଡ଼ଭୋକେଟ୍ ପଢ଼ିବା ପାଇଁ ଲାଗିଲେ। ନମ୍ବର 4, ଯଦି ଅରୁଣ ରାୟ ବର୍ଷା ସହିତ ଡିଭୋର୍ସ ସାର୍ଟିଫିକେଟ୍ କୋର୍ଟରେ ଦାଖଲ କରିବାରେ ବିଫଳ ହୁଏ, ତାହେଲେ ତା ଅଂଶର 50% ସେୟାର୍ସ ମୋର ବୋହୂ ନୀଳିମା ରାୟ ପାଇବ ଓ ଅରୁଣ କେବଳ ଜଣେ କର୍ମଚାରୀ ହିସାବରେ ଦିଲ୍ଲୀ ଅଫିସରେ କାମ କରିବ। ନମ୍ବର 5, ନୀଳିମା ନିଜ ଇଚ୍ଛାରେ ତାର ସେୟାର୍ସ ଅରୁଣ ନାମରେ କରିପାରିବ ନାହିଁ। ଯଦି ସେ ଏମିତି କରେ, ତାହେଲେ ଅରୁଣ ନାଁରେ କରିଥିବା ସେୟାର୍ସ ଗଭର୍ଣ୍ଣମେଣ୍ଟ ରିଲିଫ ଫଣ୍ଡକୁ ଟ୍ରାନ୍ସଫର ହୋଇଯିବ। ନମ୍ବର 6, କମ୍ପାନୀ ପ୍ରଫିଟ୍ର 20% ଷ୍ଟାଫ୍ ୱେଲଫେୟାର ଫଣ୍ଡରେ ଜମା ରହିବ, ଯାହାର ଦାୟିତ୍ୱ ଲେବର ୟୁନିୟନ ଓ ମ୍ୟାନେଜିଂ କମିଟି ବହନ କରିବେ। ମୁଁ ଭୀମସେନ ରାୟ ଆଶା କରୁଛି ମୋର ୱିଲ୍କୁ ସମସ୍ତେ ସାଦରେ ଗ୍ରହଣ କରିବେ। ଯଦି କାହାର କିଛି ଆପତ୍ତି ରୁହେ, ସେ ଇସ୍ତଫା ଦେଇ ନିଜକୁ କମ୍ପାନୀଠୁ ଅଲଗା କରିପାରିବ। ଇତି ଭୀମସେନ ରାୟ, chairperson, Rai group of industries. ଅରୁଣଙ୍କ advocate ନିଜ ଚେୟାରରେ ବସି ପଡ଼ିଲେ। କେଇ ସେକେଣ୍ଡ ପର୍ଯ୍ୟନ୍ତ ପୁରା ପିନ୍ ଡ୍ରପ୍ ସାଇଲେନ୍ସ ଖେଳିଗଲା ସେଇ କୋଠରୀରେ। ନୀରବତା ଭଙ୍ଗ କରି ଅରୁଣ ତାର ଆଡ଼ଭୋକେଟ୍ ଆଡ଼କୁ ଅନାଇ କହିଲା,
ମୋ ପ୍ରତି ଅନ୍ୟାୟ ହେଉଛି, ଯେଉଁଟା ମୁଁ କେବେ ମାନିପାରିବି ନାହିଁ। ତମେ କିଛି କହୁନ କ'ଣ ପାଇଁ?
ଆଡ଼ଭୋକେଟ୍ ତାଙ୍କୁ ଶାନ୍ତ ରହିବାକୁ ଇଶାରା କରିଲେ ଓ ଛୋଟ ପ୍ରାଇଭେଟ୍ ଡିସ୍କସନ୍ ପାଇଁ ସମସ୍ତଙ୍କ ପକ୍ଷରୁ ଅନୁମତି ମାଗିଲେ। ନୀଳିମା ମୁଣ୍ଡ ହଲାଇ ଅନୁମତି ଦେଲେ। ବର୍ଷାର ଚେହେରା ପୁରା ଶୁଖି ଯାଇଥାଏ। ଖୁବ୍ ଦୁର୍ବଳ ଦେଖାଯାଉଥିଲା ସେ। ଅରୁଣ, ବର୍ଷା ଓ ଆଡ଼ଭୋକେଟ୍ ଅନ୍ୟ ଗୋଟେ ରୁମ୍କୁ ଗଲେ। ଏବେ ଆଡ଼ଭୋକେଟ୍ ତାଙ୍କୁ ଉପଦେଶ ଦେଲେ, ଅରୁଣ ଓ ବର୍ଷା ମ୍ୟୁଚୁଆଲ ଡିଭୋର୍ସ ନେବେ। ଡିଭୋର୍ସ ସାର୍ଟିଫିକେଟ୍ ଆସିବା ପାଇଁ 6 ମାସ ସମୟ ଲାଗିବ। ଡିଭୋର୍ସ ସାର୍ଟିଫିକେଟ୍ ଦାଖଲ କରି 50% ସେୟାର୍ସ ନିଜ ନାଁରେ କରିନେବେ। ପରେ ସେମାନେ ପୁଣି ସାଙ୍ଗରେ ରହିବେ। କୌଣସି ଆଇନ କିଛି କରିପାରିବ ନାହିଁ। ଏବେ ଯାଇ ଅରୁଣର ମୁଖରେ ମୃଦୁ ହସ ବାହାରିଲା। ବର୍ଷା ପୁରା ଖୁସି ହେଇଗଲା। ସେମାନେ ନିଜର ଡିସିସନ୍ ଜଣାଇବା ପାଇଁ ମିଟିଂ ରୁମ୍କୁ ଫେରିଲେ। ଏବେ ଅରୁଣ କହିଲା,
ମୁଁ ଅରୁଣ ରାୟ ବାପାଙ୍କର ସବୁ ସର୍ତ୍ତରେ ରାଜି ଅଛି। ମୁଁ କୋର୍ଟରେ ବର୍ଷା ଓ ମୋର ଡାଇଭର୍ସ ସାର୍ଟିଫିକେଟ୍ ଦାଖଲ କରି ମୋ ଭାଗର ସେୟାର ମୁଁ ନେବି। ମୋତେ 8 ମାସ ସମୟ ଦିଆଯାଉ।
ସମସ୍ତେ ନିଜର ସମ୍ମତି ଜଣାଇଲେ। ନୀଳିମା କହିଲେ,
ମୁଁ ଯେତିକି ବୁଝିଲି, ଡାଇଭର୍ସ ସାର୍ଟିଫିକେଟ୍ ସବମିଟ୍ ପାଇଁ କୌଣସି ସମୟ ସୀମା ଧାର୍ଯ୍ୟ ହୋଇନାହିଁ। କୋର୍ଟ ଆମକୁ ଯେବେ ଆଦେଶ ଦେବ, ଆମେ ତୁରନ୍ତ ତମ ସେୟାର ଦେଇଦେବୁ। ତାହେଲେ ବର୍ତ୍ତମାନ ପାଇଁ ମିଟିଂ ଭଙ୍ଗ କରିବା।
ସମସ୍ତେ ସମ୍ମତି ଜଣାଇଲେ। ଖୁସି ମନରେ ସମସ୍ତେ ରୁମ୍ରୁ ବାହାରିବା ପାଇଁ ଉଠିଲେ। ହଠାତ୍ ବର୍ଷା ତଳେ ପଡ଼ିଗଲେ। ଅରୁଣ ତାଙ୍କୁ ଉଠାଇବା ପାଇଁ ଚେଷ୍ଟା କରିଲେ, କିନ୍ତୁ ସେ ନିଶ୍ଚଳ। ଅରୁଣ ହେଲ୍ପ, ହେଲ୍ପ ବୋଲି ଚିତ୍କାର କରିଲେ। ସଙ୍ଗେ ସଙ୍ଗେ କମ୍ପାନୀ ଡକ୍ଟର ଦୌଡ଼ି ଆସିଲେ। ଆମ୍ବୁଲାନ୍ସକୁ ଅପେକ୍ଷା ନକରି ଅରୁଣ ବର୍ଷାକୁ ନେଇ ନିଜ ଗାଡ଼ିରେ ହସ୍ପିଟାଲ ନେଇଗଲେ। ସଙ୍ଗେ ସଙ୍ଗେ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଗଲା। ଅରୁଣ ଆଇସିୟୁ ବାହାରେ ପାଗଳ ଭଳିଆ ଘୁରି ବୁଲୁଥିଲା। କେଇ ଘଣ୍ଟା ପରେ ଡକ୍ଟର ଅରୁଣକୁ କହିଲେ, ବର୍ଷା ଆଉ ନାହାନ୍ତି, ହାର୍ଟ ଆଟାକରେ ତାଙ୍କ ମୃତ୍ୟୁ ହୋଇଛି। ଅରୁଣର ମୁଣ୍ଡ କାମ କରୁନଥିଲା। କିଛି ସମୟ ପରେ ହସ୍ପିଟାଲରୁ ଅରୁଣକୁ ଡେଥ୍ ସାର୍ଟିଫିକେଟ୍ ଦେଲେ। ମୃତ୍ୟୁର କାରଣ ହାର୍ଟ ଆଟାକ୍। ଅରୁଣକୁ କିଛି ରାସ୍ତା ଦେଖାଯାଉନଥିଲା। ଶେଷରେ ସେ ବର୍ଷାର ଅନ୍ତିମ ସତ୍କାର କରି ନୀଳିମାକୁ ଭେଟିବା ପାଇଁ ଘରକୁ ଫେରିଲା। ଅରୁଣ କାନ୍ଦ କାନ୍ଦ ସ୍ୱରରେ ନୀଳିମାକୁ ବର୍ଷାର ଡେଥ୍ ସାର୍ଟିଫିକେଟ୍ ଦେଖାଇ କହିଲା,
ଏବେ ମୁଁ କ'ଣ କରିବି ନୀଳିମା? ମୋ ହାତରେ ଡାଇଭର୍ସ ସାର୍ଟିଫିକେଟ୍ ବଦଳରେ ଡେଥ୍ ସାର୍ଟିଫିକେଟ୍। ଏବେ ମୋର ଜୀବନ ଗତି କୁଆଡ଼େ, ତମେ କୁହ।
ମୋ ହାତ ବନ୍ଧା ଅରୁଣ। ଆଇନ ହିସାବରେ ମୁଁ ତୁମକୁ କିଛି ବି ସାହାଯ୍ୟ କରିପାରିବିନି। ତମେ ଯଦି କର୍ମଚାରୀ ହିସାବରେ କାମ କରିବା ପାଇଁ ଚାହିଁବ, ମୁଁ କେବଳ ଏତିକି କରିପାରେ, ଜେନେରାଲ ଏମ୍ପ୍ଲୟିଠୁ ମୁଁ ତୁମର ଦରମା ଅଧିକ କରିଦେବି। ୟାଠୁ ବେଶୀ କିଛି ମୋ ପାଖରୁ ଆଶା କରିବାଟା ବୃଥା।
ମୋ ପାଇଁ ତମେ ରାୟ ଇଣ୍ଡଷ୍ଟ୍ରିକୁ ଆସିଲ, ଆଉ ଆଜି ତମେ ମୋର ଅନିଷ୍ଟ କରୁଛ। ମୋର ଅନୁପସ୍ଥିତିର ସୁଯୋଗ ନେଇ ବାପା ମାଆଙ୍କୁ ମୋ ବିରୁଦ୍ଧରେ କରିଦେଲ। ମୋ ମା ବଞ୍ଚିଥିଲେ କ'ଣ ତମେ ମୋ ସହିତ ଏମିତି କରିପାରିଥାନ୍ତ? ତମଠୁ ବର୍ଷା ବହୁତ ଗୁଣରେ ଭଲ ଥିଲା। ଯଦି ସେ ଥାନ୍ତା, ତାହେଲେ ମୋର ତମ ପାଖକୁ ଆସିବାର କୌଣସି କାରଣ ନଥିଲା।
ଆଚ୍ଛା, ମୁଁ ବାପା ମାଆଙ୍କୁ ତୁମ ବିରୁଦ୍ଧରେ କରିଦେଇଛି? ତାହେଲେ ଶୁଣ ଅରୁଣ, ଯେଉଁଦିନ ତମେ ଦିଲ୍ଲୀରେ ବ୍ରାଞ୍ଚ ଖୋଲିବା କଥା କହିଥିଲ, ବାପା ସେଇଦିନ ବୁଝି ଯାଇଥିଲେ ତମେ ଆଉ ଘରକୁ ଫେରିବନି ଓ ଯେକୌଣସି ସମୟରେ ମୋତେ ଡାଇଭର୍ସ ଦେଇପାର। ସେଇଥିପାଇଁ ବାପା ମୋତେ ଜୋର କରି ମ୍ୟାନେଜମେଣ୍ଟ କୋର୍ସ କରାଇଥିଲେ ଆଉ ଅଫିସ ଦାୟିତ୍ୱ ଦେଲେ। ବାପା ଦିଲ୍ଲୀ ଯାଇ ବୁଝି ଯାଇଥିଲେ ତମେ ବର୍ଷାକୁ କୋର୍ଟ ମ୍ୟାରେଜ୍ କରିସାରିଛ ବୋଲି। ସେଥିପାଇଁ ସେ ଦିଲ୍ଲୀରୁ ଫେରି ପାୱାର ଅଫ୍ ଆଟର୍ଣ୍ଣି କ୍ୟାନସଲ୍ କରିନଥିଲେ। କିନ୍ତୁ ସେ ବୁଝିପାରିନଥିଲେ ଯେ ତମେମାନେ ସେମାନଙ୍କର ଜୀବନ ସହିତ ଖେଳିବ ବୋଲି।
ନୀଳିମା, ତମର କମ୍ପାନୀ ଉପରେ ଅଧିକାର ଥାଇପାରେ, କିନ୍ତୁ ମୋ ଉପରେ ନୁହଁ। ଏମିତି ମୋ ପ୍ରତି ଆକ୍ଷେପ କରିବାର ଅଧିକାର ତମର ବି ନାହିଁ।
ତୁମେ ଅଧିକାର କଥା କହୁଛ? Just a minute.
ଏତିକି କହି ନୀଳିମା ଡ୍ରୟାରରୁ କିଛି ଡକୁମେଣ୍ଟ ବାହାର କରି ଅରୁଣ ଉପରକୁ ଫିଙ୍ଗିଦେଲେ। ଅରୁଣ କାଗଜକୁ ଗୋଟେଇ ଦେଖିବାକୁ ଲାଗିଲା। ତାଙ୍କର ମୁଖର ଭାବ ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଗଲା। ସେ ସ୍ତବ୍ଧ ହୋଇ ବସି ପଡ଼ିଲେ। ନୀଳିମା କହିଲେ,
କ'ଣ ହେଲା ଅରୁଣ, ଆଉ କିଛି କହିବାର ଅଛି?
ଏ ବ୍ଲଡ୍ ଟେଷ୍ଟ କ'ଣ ପାଇଁ ହେଇଥିଲା?
ଯେତେବେଳେ ମା ହଠାତ୍ ଅସୁସ୍ଥ ହୋଇଗଲେ, ଆମକୁ ଡକ୍ଟର ଦେଖିବା ପାଇଁ ସମୟ ବି ମିଳିଲାନି। ସେତେବେଳେ ମୋ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା, କିନ୍ତୁ ମୁଁ ବାପାଙ୍କ କଥା ଚିନ୍ତା କରି ଚୁପ୍ ରହିଲି। ଯେତେବେଳେ ବାପାଙ୍କ ଦେହ ଅସୁସ୍ଥ ହେଲା, ମୁଁ ଜୋର କରି ସମସ୍ତ ଟେଷ୍ଟ କରାଇଥିଲି ଆଉ ଟେଷ୍ଟ ରିପୋର୍ଟରେ ଜଣାପଡ଼ିଲା ଯେ ବାପାଙ୍କ ବ୍ଲଡ଼ରେ ସ୍ଲୋ ପଏଜନ୍ ଅଛି।
ବାପାଙ୍କ ବ୍ଲଡ଼ରେ ପଏଜନ୍ ଥିଲା?
ବାପା ପଏଜନ୍ କଥା ଜାଣିବା ପରେ ଦିଲ୍ଲୀରେ କ'ଣ ସବୁ ଘଟିଥିଲା ମୋତେ କହିଥିଲେ। ଦିଲ୍ଲୀରେ ବାପା ମାଆଙ୍କର ବହୁତ ଯତ୍ନ ନେଉଥିଲା ବର୍ଷା, କିନ୍ତୁ ମା ସବୁବେଳେ ମୋର ଦିଲ୍ଲୀ ଯିବା କଥା ତୁମକୁ ପଚାରୁଥିଲେ। ବର୍ଷା ବୁଝି ଯାଇଥିଲା ବାପା ମା ତାକୁ କେବେ ବି ଆକ୍ସେପ୍ଟ କରିବେନି। ଡାକ୍ତରଙ୍କ କହିବା ଅନୁସାରେ 15 ଦିନ ପୂର୍ବରୁ ବାପାଙ୍କୁ ପଏଜନ୍ ଦିଆଯାଇଥିଲା, ଆଉ ବାପା ତ ସେତେବେଳେ ଦିଲ୍ଲୀରେ ଥିଲେ। ଏବେ ତମେ ଭାବ ଅରୁଣ, ବାପା ମାଆଙ୍କୁ ପଏଜନ୍ କିଏ ଦେଇଥିବ?
ମୁଁ କିଛି ଭାବିପାରୁନି ନୀଳିମା।
ବାପା ଆଉ ମୁଁ ଜାଣିସାରିଥିଲୁ ଯେ ସେ ଆଉ ବଞ୍ଚିବେନି। ମୁଁ ଏଫଆଇଆର୍ ଫାଇଲ୍ କରିବାକୁ ଚାହୁଁଥିଲି, କିନ୍ତୁ ବାପା ମୋଠୁ ପ୍ରତିଶ୍ରୁତି ନେଲେ ଏଫଆଇଆର୍ ନ ଦେବା ପାଇଁ, କାରଣ ଏଫଆଇଆର୍ ଦେଇଥିଲେ ତମେ ବି ଆରେଷ୍ଟ ହେଇଥାନ୍ତ ଆଉ ରାୟ ଇଣ୍ଡଷ୍ଟ୍ରି ଉପରେ ବହୁତ ବଡ଼ କଳଙ୍କ ଲାଗିଥାନ୍ତା।
ସତ କହୁଛି ନୀଳିମା, ପଏଜନ୍ ବିଷୟରେ ମୁଁ କିଛି ବି ଜାଣିନି।
ମୁଁ ଜାଣିଛି ଅରୁଣ, ତମେ ପଏଜନ୍ ବିଷୟରେ କିଛି ଜାଣିନ। ସେଥିପାଇଁ ତ ତମର ନିଶ୍ୱାସ ଏବେ ବି ଚାଲୁଛି, ନହେଲେ ତମର ବି ଡେଥ୍ ସାର୍ଟିଫିକେଟ୍ ଆସି ସାରନ୍ତାଣି।
ତାମାନେ ତମେ କ'ଣ କହିବାକୁ ଚାହୁଁଛ, ବର୍ଷାର ମୃତ୍ୟୁ ଆକସ୍ମିକ ନା ଷଡ଼ଯନ୍ତ୍ର?
ତମେ ସତରେ ବହୁତ ବୋକା ଅରୁଣ, ବହୁତ ବୋକା। ବାପାଙ୍କ ୱିଲ୍ କଥା ମୁଁ ଜାଣିଥିଲି, ଆଉ ଏକଥା ବି ଜାଣିଥିଲି ବାପା ୱିଲ୍ରେ କ'ଣ ଲେଖିଛନ୍ତି। ସେଇଥିପାଇଁ ତ ବର୍ଷାର ମରିବାଟା ଅତ୍ୟନ୍ତ ଜରୁରୀ ଥିଲା, କାରଣ ବର୍ଷାର ମୃତ୍ୟୁଟା ତମେ ମୋ ପ୍ରତି ଓ ବର୍ଷା ବାପା ମାଆଙ୍କ ପ୍ରତି କରିଥିବା ଅନ୍ୟାୟର ପ୍ରତିଶୋଧ। ମୁଁ ଯେମିତି ବାପା ମାଆଙ୍କ ମୃତ୍ୟୁକୁ ପ୍ରମାଣ କରିପାରିନଥିଲି, ତମେ ବି ସେମିତି ବର୍ଷାର ମୃତ୍ୟୁକୁ ନା ପ୍ରମାଣ କରିପାରିବ, ନା ମୋ ଜୀବନକୁ କେବେ ଫେରିପାରିବ। ତମେ ଯେତେଦିନ ପର୍ଯ୍ୟନ୍ତ ଦିଲ୍ଲୀ ଅଫିସରେ ଥିବ, ସେତେଦିନ ପର୍ଯ୍ୟନ୍ତ ମୋତେ କେବଳ ମ୍ୟାଡ଼ାମ୍ ମ୍ୟାଡ଼ାମ୍ ବୋଲି ଡାକିବ।
ଏତିକି କହି ନୀଳିମା ଡ୍ରଇଂ ରୁମ୍ରୁ ବାହାରି ଘର ଭିତରକୁ ଚାଲିବାକୁ ଲାଗିଲେ।
ମୋତେ କ୍ଷମା କର ନୀଳିମା, କ୍ଷମା କର ମୋତେ। ନୀଳିମା, ନୀଳିମା, ନୀଳିମା।
ଧନ୍ୟବାଦ ଶ୍ରୋତା ବନ୍ଧୁ। ଆପଣମାନେ ଶୁଣୁଥିଲେ କାହାଣୀ ଅଭିଶପ୍ତ ଜୀବନର ଅନ୍ତିମ ଭାଗ। ଅଭିନୟରେ ଦେବ, ସୋନାଲୀ, ଯୀଶୁ ଓ ଶର୍ବରୀ। ଗଳ୍ପରଚନା, ସଂରଚନା ଓ କଥାକାର ସଞ୍ଜୀବ। ଆଜିର କାହାଣୀ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଜମାରୁ ଭୁଲିବେନି। ହଁ, ଆମର ଗଳ୍ପ ସବୁଦିନ ଶୁଣୁଥିବେ, କିଏ ଜାଣେ କେଉଁଦିନ ଗଳ୍ପଟି ଆପଣଙ୍କ ନିଜ ଜୀବନ ସହିତ ମିଶି ଯାଇପାରେ। ତାହେଲେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ଅଧ୍ୟାୟରେ। ନମସ୍କାର।